ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲିଲି ଶ୍ୱେତା ଘରକୁ। ତାଙ୍କ ଘରେ ପହଞ୍ଚିକି ତା ରିଆକ୍ସନ୍ ଦେଖିବା, ମୋତେ ଦେଖିକି ସେ କେମିତି ରିଆକ୍ସନ୍ କରୁଛି।
ତାର ରୋଜ୍ ଦରକାର ଥିଲା, ଆମ ବାରିର ପୁରା ପିଓର ଦେଶୀ ରୋଜ୍ ତା ପାଇଁ ଛିଣ୍ଡେଇକି ନେଇଯାଇଥିଲି। ତାପରେ ଚକୁଳିଆ ପଣ୍ଡା ଆସିଥିଲେ, ବୋଉ ତାଙ୍କୁ ଚାଉଳ ଦେଇଥିଲା। ସେ ଏକାଦଶୀରେ ଆସନ୍ତି। ତାପରେ ମୁଁ ପହଞ୍ଚି ଯାଇଥିଲି ଯାଇକି ଶ୍ୱେତା ପାଖରେ। ଶ୍ୱେତାର ଯେଉଁ ଖିଲି ଖିଲି ହସ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆମ ଫ୍ରେଣ୍ଡସିପ୍ ଏମିତି ସାରା ଜୀବନ ଷ୍ଟ୍ରଙ୍ଗ ହେଇଯାଉ। ତାପରେ ସିଏ ଆମେ ଦୁଇ ଜଣ ଯାଇଥିଲୁ ତାଙ୍କ ଚାଲିକୁ ଖାଇବାକୁ ଦେବାକୁ, ମାନେ କୁକୁରକୁ ଖାଇବାକୁ ଦେବାକୁ ଯାଇଥିଲୁ। ତାପରେ ଆମେ ମିଶିକି ଦୁଇ ଜଣ ଯାକ ଖାଇଥିଲୁ। ଖାଇସାରିବା ପରେ ଟିକେ ରିଲ୍ସ କରିବା ପାଇଁ ମେକଅପ୍ ଏଠି ନେଉଛି। ସିଏ ମୋତେ ଟିକେ ମେକଅପ୍ କରି ଦେଉଛି।
ମୋ ମେକଅପ୍ ତ ରେଡ଼ି, ମୋ ମେକଅପ୍ ମ୍ୟାନ୍ ଆଉ ତା ମେକଅପ୍ ତ ପୁରା ସୁପର। ଆମେ ରିଲ୍ସ କରିବା ପାଇଁ ଆସିଥିଲୁ, ଏ ବର୍ଷା ଆମକୁ ରିଲ୍ସ କରେଇ ଦଉନି। କ'ଣ କରିବା, ଆମ ମେକଅପ୍ ପୁରା ବୃଥା। ବର୍ଷା ପକେଇଲାଣି, ଆମେ ଚାଲୁ ଭିତରକୁ।
ଲାଷ୍ଟକୁ ଶାଢ଼ୀ ଚେଞ୍ଜ କରିକି ମୁଁ ତାଠାରୁ ମନ ଦୁଃଖରେ ବିଦାୟ ନେଇଥିଲି। ରହୁଛି, ଜୟ ଜଗନ୍ନାଥ।